ଗଛରୁ ଝରୁଛି କ୍ଷୀର। କଥାଟି ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଏନେଇ କେଉଁ କାରଣ ଲୁଚି ରହିଛି କିମ୍ବା ସତରେ କିଛି ଅଲୌକିକ ଘଟଣା ରହିଛି କି, ତାହା କେହି ମଧ୍ୟ ଜାଣିପାରୁନାହାନ୍ତି। ସାଧାରଣତଃ ନିମ ଗଛର ଫୁଲ ଫଳଠାରୁ ଆରମ୍ଭ କରି ପ୍ରତ୍ୟେକ ଅଂଶ ପିତା ଥାଏ। ଏହି ଗଛର ରସ ମଧ୍ୟ ପିତା। ତେବେ ଏକ ନିମ୍ବ ଗଛରୁ ଧଳା ରଙ୍ଗର ମିଠା କ୍ଷୀର ଝରିବା ଓ ଗଛ ପାଖରେ ଯେତେ ଲୋକ ଗହଳି ହେବା, ସେତେ କ୍ଷୀର ବାହାରିବା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାରେ, ଯାହା ଏବେ ଚର୍ଚ୍ଚାର ବିଷୟ ସାଜିଛି। ଗଛ ମୂଳରେ ଯେତେ ଅଧିକ ଲୋକ ସମାଗମ ହେଉଛନ୍ତି, ଗଛରୁ ସେତେ ଅଧିକ କ୍ଷୀର ବାହାରୁଛି। ଏକଥା ପ୍ରଚାରିତ ହେବା ପରେ ଘଟଣା କଣ ଜାଣିବା ପାଇଁ ଭକ୍ତମାନେ ନିମ୍ବ ଗଛ ନିକଟକୁ ଆଗମନ କରୁଛନ୍ତି। ଏହା ଏକ ପ୍ରକାର ଭଗବାନଙ୍କର ଲୀଳା ଏବଂ କୌଣସି ଏକ ଠାକୁରଙ୍କର ଆବିର୍ଭାବ ହୋଇଥିବ ବୋଲି ଗ୍ରାମବାସୀ ବିଶ୍ୱାସ କରୁଛନ୍ତି, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗଛ ମୂଳକୁ ଗଲେ ସବୁବେଳେ ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ଲୋକେ ନିମ୍ବ ଗଛରୁ ବାହାରୁଥିବା କ୍ଷୀର ପାନ କରୁଛନ୍ତି ଓ ଏହା ମିଠା ଲାଗୁଛି ବୋଲି କହୁଛନ୍ତି। ନିମ୍ବ ଗଛରେ ବହୁ ଔଷଧୀୟ ଗୁଣ ରହିଥିବାରୁ ଲୋକେ ଏହି କ୍ଷୀର ସଂଗ୍ରହ କରି ଘରକୁ ନେବା ମଧ୍ୟ ଜଣାପଡୁଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଶ୍ରୀଧରପୁର ଗ୍ରାମର ଶ୍ରୀ ଗଣେଶ ଚନ୍ଦ୍ର ବେହେରାଙ୍କ ଘର ସାମ୍ନାରେ ରହିଛି ଏକ ନିମ୍ବ ଗଛ। ମକର ସଂକ୍ରାନ୍ତି ପରଦିନଠାରୁ ଏହି ଗଛରୁ ଧଳା ରସ ବାହାରୁଛି ଏବଂ ଅନେକ ଲୋକ ଏହାକୁ ଭଗବାନଙ୍କର ପାଦୁକା ଭାବି ପାନ ମଧ୍ୟ କରୁଛନ୍ତି। କିନ୍ତୁ ଏହି ଗଛ ପଛରେ କଣ ରହିଛି ପ୍ରକୃତ ସତ୍ୟ, ତାହା ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରୁନାହାନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।